ଜୟ ଜଗନ୍ନାଥ ପିଲାମାନେ, ସାହିତ୍ୟ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଧୁନିକ ଓଡ଼ିଆ କବିତାର ଶେଫାଳି ପ୍ରତି କବିତାଟି ଆମେ ପଢ଼ିଥିଲେ। ତା'ର କବି ପରିଚୟ ଏବଂ ଏହା ଏକ ସମ୍ବୋଧନାତ୍ମକ କବିତା, ଏ ବିଷୟରେ ମଧ୍ୟ ଆଲୋଚନା କରିଥିଲେ। ଆଜି ପରବର୍ତ୍ତୀ ପାଠଟି ପଢ଼ିବା। ଏହାର ପୃଷ୍ଠଭୂମି ଉପରେ ଟିକେ ଆମେ ଆଲୋଚନା କରିଥିଲେ, ଆଉ ଟିକିଏ ଦେଖିଦେବା ଯେ କୁନ୍ତଳା କୁମାରୀ ଥରେ କଟକ ଗଙ୍ଗା ମନ୍ଦିରର ଗୋଟେ ଭଡ଼ା ଘରେ ରହୁଥିଲେ। ତାଙ୍କ ଅଗଣାରେ ଯେଉଁ ଶେଫାଳି ଗଛଟି ଫୁଟିଥିଲା, ସନ୍ଧ୍ୟା ସମୟରେ ଫୁଟେ, ଚାରିଆଡ଼ ମହକରେ ପରିବେଶକୁ ଉଲ୍ଲସିତ କରିଦିଏ। ପାହାନ୍ତା ପ୍ରହର ହେଲା ବେଳକୁ ସେ ବୃନ୍ତଚ୍ୟୁତ ହୁଏ ଏବଂ ତଳେ ଖସି ପଡ଼େ। କେବଳ ରାତିକ ପାଇଁ ଫୁଟେ। କମ୍ ସମୟ ପାଇଁ ଫୁଟିଲେ ବି ପ୍ରସ୍ଫୁଟିତ ହୋଇ ସମସ୍ତଙ୍କୁ ସେ ମୁଗ୍ଧ କରେ। ଏଇ ଯେଉଁ ଟିକି ଫୁଲର ବାସ୍ନାରେ କୁନ୍ତଳା କୁମାରୀ ମଧ୍ୟ ବିମୋହିତ ହେଉଥିଲେ। ସେତେବେଳେ ତାଙ୍କର ମନେ ପଡ଼ୁଥିଲା ପ୍ରିୟତମ ପୁରୁଷ ଡକ୍ଟର କୈଳାସ ଚନ୍ଦ୍ର ରାଓ। ଶେଫାଳି ପାଖରେ ତାଙ୍କ ମନର ଭାବ କେନ୍ଦ୍ରୀଭୂତ ହେଉଥିଲା। ତେଣୁ ହୃଦୟରେ ଯେଉଁ ବେଦନା ଥିଲା, ସେ ବେଦନାକୁ ସେ ପ୍ରକାଶିତ କରିବା ପାଇଁ ଚେଷ୍ଟା କରୁଥିଲେ, ପ୍ରକାଶ କରିବା ପାଇଁ ଚେଷ୍ଟା କରୁଥିଲେ। ସେଇଥିରୁ ସେଇ ଶେଫାଳି ପ୍ରତି କବିତାଟି ରଚନା କରିଛନ୍ତି। ତାଙ୍କ କବିତା ମାନବୀୟ ପ୍ରେମରୁ ଈଶ୍ୱରୀୟ ପ୍ରେମକୁ ଉନ୍ନୀତ ହୋଇଛି। ତେବେ ଏହା ସର୍ବପ୍ରଥମେ ପ୍ରକାଶ ପାଇଥିଲା ଉତ୍କଳ ସାହିତ୍ୟ ପତ୍ରିକାରେ। ବଜାରରୁ ଯେଉଁଦିନ ପ୍ରକାଶ ପାଇଥିଲା, କବି ଆତ୍ମହରା ହେଇଯାଇଥିଲେ ଏବଂ 25 ଖଣ୍ଡ ଶାଢ଼ୀ କିଣିକି ସେ ବାଣ୍ଟିଥିଲେ ଗରିବମାନଙ୍କୁ। ଆନନ୍ଦର ଅଶ୍ରୁ ତାଙ୍କର ବିଗଳିତ ହେଉଥିଲା ଚକ୍ଷୁ ଦ୍ୱୟରୁ। ସେ ଅନୁଭବ କରୁଥିଲେ ଯେ ଯେତେବେଳେ ଛାତ୍ର ଜୀବନ ଥିଲା, ସେତେବେଳେ ଅଭାବ ଅନଟନ ମଧ୍ୟରେ ଶାଢ଼ୀଟିକୁ ବାରମ୍ବାର ସଫା କରି ପିନ୍ଧୁଥିଲେ, କିନ୍ତୁ ସେ ଆଜି 25 ଖଣ୍ଡ ଶାଢ଼ୀ ବାଣ୍ଟିବାକୁ କ୍ଷମ ହୋଇପାରିଛନ୍ତି। ଏଥିରେ ତାଙ୍କର ମୁଖ୍ୟ ହେଉଛି କ'ଣ ନା ଅନ୍ତର୍ବେଦନା। ତାଙ୍କ ଅନ୍ତର୍ବେଦନା ମୁକ୍ତି ଲାଭ କରିଥିଲା, ଆଉ ମୁକ୍ତି ପରବର୍ତ୍ତୀ ଯେଉଁ ଆନନ୍ଦ, କେବଳ ଅନୁଭବୀ ହିଁ ତାକୁ ବୁଝିପାରେ। ସେଇ କବିତାରେ ତାଙ୍କ ହୃଦୟର ଆବେଗକୁ ଈଶ୍ୱରୀୟ ପ୍ରେମରେ ରୂପାନ୍ତରିତ କରିପାରିଛନ୍ତି। ଗୋଟେ ଅତି ସୁନ୍ଦର କବିତା। ଏଥିରେ ଆମେ ଦେଖିବା ପ୍ରକୃତିର ସୌନ୍ଦର୍ଯ୍ୟ, ମାନବୀୟ ଭାବାବେଗ, ରହସ୍ୟବାଦୀ ଚିନ୍ତାଧାରା, ଜାତୀୟବାଦୀ ଚେତନା, ବିଭୁବୋଧ ଓ ଆଧ୍ୟାତ୍ମିକତା, ଏସବୁର ମଞ୍ଜୁଳ ସମାବେଶ ତାଙ୍କ ଏଇ କବିତାଟିରେ ରହିଛି। ଆଲୋଚନା କରିବା। କୁନ୍ତଳା କୁମାରୀ ସାବତ ଓଡ଼ିଆ ସାହିତ୍ୟର ସତ୍ୟବାଦୀ ଓ ସବୁଜ ଯୁଗ କାଳଖଣ୍ଡର ଏକ ସ୍ୱତନ୍ତ୍ର ପ୍ରତିଭା। ସତ୍ୟବାଦୀ ଯୁଗ କାହିଁକି ତାଙ୍କୁ କୁହାଗଲା ନା, ସେ ପେଶାରେ ଜଣେ ଡାକ୍ତର ଥିଲେ, କିନ୍ତୁ ସାହିତ୍ୟ ସର୍ଜନା ଥିଲା ତାଙ୍କର ନିଶା। ଆମ ସତ୍ୟବାଦୀ ଯୁଗରେ ଯେଉଁ କବିମାନେ ଥିଲେ, ସେମାନେ ସମସ୍ତେ ଶିକ୍ଷକତା କରୁଥିଲେ, ସାହିତ୍ୟ ସର୍ଜନା କରୁଥିଲେ ଏବଂ ଜାତୀୟତା ଆନ୍ଦୋଳନରେ ମଧ୍ୟ ଜଣେ ଜଣେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଏବଂ ତାଙ୍କ ପରବର୍ତ୍ତୀ ଯେଉଁ ସବୁଜ ଯୁଗ ଆସିଲା, ସବୁଜ ଯୁଗରେ କବିମାନେ ହେଇଗଲେ ସୌନ୍ଦର୍ଯ୍ୟବାଦୀ ଦୃଷ୍ଟିଭଙ୍ଗୀ, ପ୍ରକୃତି ପ୍ରେମୀ ର ଅଧୀନ ସେମାନେ ଏହାକୁ ଗୁରୁତ୍ୱ ଦେଲେ। ତେବେ କୁନ୍ତଳା କୁମାରୀ ସାବତ ଜଣେ ପେଶାରେ ଡାକ୍ତର ହେଲେ ମଧ୍ୟ ତାଙ୍କର ସାହିତ୍ୟ ସର୍ଜନା ଥିଲା ନିଶା। ଏଇ କବିତାଟି ଗୋଟିଏ ହେଉଛି ସମ୍ବୋଧନାତ୍ମକ କବିତା। ଏଥିରେ ମଧ୍ୟ ରହିଛି ସୌନ୍ଦର୍ଯ୍ୟବାଦୀ ଦୃଷ୍ଟିଭଙ୍ଗୀ, ପ୍ରକୃତି ପ୍ରୀତି, ମାନବୀୟ ଆବେଗ ଏବଂ ଆଧ୍ୟାତ୍ମିକ ଦର୍ଶନ। କବିତାଟି ତାଙ୍କର ଉଚ୍ଛ୍ୱାସ କବିତା ସଂକଳନରୁ ସଂଗୃହୀତ ହୋଇଛି। ଉଚ୍ଛ୍ୱାସ କବିତା ସଂକଳନଟି ହେଉଛି ସମ୍ପୂର୍ଣ୍ଣ ଭାବରେ ସମ୍ବୋଧନାତ୍ମକ କବିତା ସଂକଳନ। ତେବେ ଦେଖିବା, କୌଣସି ଗୋଟେ ଶରତ ସନ୍ଧ୍ୟାରେ କବି ଝରକା ପାଖରେ ବସିଥିଲେ ଏବଂ ସେଇ ଝରକା ମଧ୍ୟ ଦେଇକରି ଧୀର ପବନ ପ୍ରବେଶ କରୁଥିଲା ତାଙ୍କର କୋଠରୀ ଭିତରକୁ। ତାରି ଭିତରେ ଭାସି ଆସୁଥିଲା ମନମତାଣିଆ ଶେଫାଳି ଫୁଲର ବାସ୍ନା, ଯେଉଁ ମହକ ତାଙ୍କୁ ପୁଲକିତ କରୁଥିଲା ଏବଂ ସେ ଆମୋଦିତ ହେଉଥିଲେ, ଭାବରାଜ୍ୟରେ ହଜି ଯାଉଥିଲେ। ସେହି ସମୟର ଅନୁଚିନ୍ତାକୁ ରୂପ ଦେଇ ସେ ଶେଫାଳି ପ୍ରତି କବିତାକୁ ରଚନା କଲେ। ସେଥିରେ ତାଙ୍କର ବ୍ୟକ୍ତିଗତ ଜୀବନ ଦର୍ଶନକୁ ପ୍ରକାଶ କରିଛନ୍ତି ଶେଫାଳି ଫୁଲକୁ ସମ୍ବୋଧନ କରି। ସେ ପ୍ରଥମେ କହିଛନ୍ତି ଯେ ଶେଫାଳି, ତୁ ଫୁଟୁଛୁ ଗୋପନରେ ସନ୍ଧ୍ୟା ସମୟରେ, କିନ୍ତୁ ବାନ୍ଧି ରଖୁଛୁ ଜଗତବାସୀଙ୍କୁ ତୋର ମହକରେ। ତୁ ଫୁଟୁଥିବା ଗଛ ସାମାନ୍ୟ ହୋଇନପାରେ, ତାହା ତରୁବର ବୃକ୍ଷମାନଙ୍କ ମଧ୍ୟରେ ଶ୍ରେଷ୍ଠ। ତୁ ଫୁଟୁଥିବା ସମୟରେ ଦୂର ଆକାଶରୁ ଉଇଁ ଆସୁଛନ୍ତି ଜହ୍ନ, ଆସୁଛି ହସ ହସ ମୁହଁରେ ଧରାପୃଷ୍ଠରେ ଦୃଶ୍ୟମାନ ହେଉଛନ୍ତି। ଏଇ ଦୃଶ୍ୟ ଯେତେବେଳେ ମୁଁ ଦେଖୁଛି, ସେତେବେଳେ ମୋ ଭାବର ଆସକ୍ତିରେ ମୁଁ ଭିଜି ଯାଉଛି ଆଉ ପ୍ରକୃତିର ସୌନ୍ଦର୍ଯ୍ୟରେ ମଗ୍ନ ହୋଇ ମୁଁ ଚାଲିଯାଉଛି ସ୍ୱପ୍ନ ରାଜ୍ୟକୁ। ସେଇ ସ୍ୱପ୍ନ ରାଜ୍ୟରେ ମୁଁ ବିଚରଣ କରୁଛି। ସଂସାରର ବାସ୍ତବତା ସହ ମୋର କୌଣସି ସମ୍ପର୍କ ନାହିଁ ମୁଁ ଯେତେବେଳେ ସ୍ୱପ୍ନ ରାଜ୍ୟକୁ ଚାଲିଯାଉଛି, କାରଣ ସେତେବେଳେ ମୁଁ ଚେତନ ସ୍ତରରୁ ଅବଚେତନ ସ୍ତରକୁ ଯାଉଛି। କାରଣ ସ୍ୱପ୍ନ ଗୋଟେ ସୀମାହୀନ ରାଜ୍ୟ, ସେଥିରେ ବାସ୍ତବତା ନାହିଁ। ତେଣୁ ଆଖି ଅର୍ଦ୍ଧନିମୀଳିତ ହୋଇଯାଉଛି। ସେତେବେଳେ ମୁଁ ଦେଖୁଛି ବିଶାଳ ବିଶ୍ୱର ଶୋଭାରାଜି। ଏଇ ସୌନ୍ଦର୍ଯ୍ୟ ମଗ୍ନ ଉଛୁଳା ସୌନ୍ଦର୍ଯ୍ୟ ମଗ୍ନ କରୁଥିବା ବେଳେ ଶେଫାଳି ଅମୃତ ସମ ସୁବାସ ଢାଳି ଦେଉଛି ଏବଂ ସାରା ପରିବେଶକୁ ବାସ୍ନାୟିତ କରିଦେଉଛି ତାର ସୁରଭିରେ। ତାହାକୁ ଦେଖି ଅଧୀର ହୋଇପଡ଼ୁଛନ୍ତି ନିଜେ କବି। ଯେଉଁ ସୌନ୍ଦର୍ଯ୍ୟବାଦୀ ଦୃଷ୍ଟିଭଙ୍ଗୀ ତାଙ୍କ ଭିତରେ ସେ ଅନୁଭବ କରୁଛନ୍ତି, ସେ ଦୃଷ୍ଟିଭଙ୍ଗୀକୁ ସେ ପ୍ରକାଶ କରିଛନ୍ତି ତାଙ୍କର ମନର ଅବସ୍ଥାକୁ। ସେ ଝରକା ପାଖରେ ଯେତେବେଳେ ସେ ବସୁଛନ୍ତି, ତାଙ୍କ ମନରେ ପ୍ରେମର ଆବେଗ ଆସୁଛି, ରୋମାଞ୍ଚିତ ହେଉଛି। ତାଙ୍କର ପ୍ରେମର ଆବେଗ ତାଙ୍କୁ ରୋମାଞ୍ଚିତ କରୁଛି। ଆଖିରୁ ଝରି ପଡ଼ୁଛି ଭାବପୁଲକର ଅଶ୍ରୁ। ପ୍ରୀତିପୂର୍ଣ୍ଣ ଭାବନା ତାଙ୍କୁ ସ୍ୱର୍ଗ ସୁଖ ପ୍ରଦାନ କରୁଛି। ସେତେବେଳେ ସେ ଅନୁଭବ କରୁଛନ୍ତି ସେ ଯେମିତି ସ୍ୱର୍ଗରେ ବିଚରଣ କରୁଛନ୍ତି। ତାଙ୍କ ମନ ଏତେ ଉଲ୍ଲସିତ ହେଇଯାଉଛି, ସେ ନିଜକୁ ଆୟତରେ ମଧ୍ୟ ରଖିପାରୁନାହାନ୍ତି। ସେ ଜାଣିଛନ୍ତି ଜୀବନ ବଞ୍ଚିବାକୁ ହେଲେ ପରିଶ୍ରମ କରିବାକୁ ପଡ଼େ। ଦିନସାରା ଶାରୀରିକ କଷ୍ଟ, ମାନସିକ ଅବସାଦ ଭିତରେ ପରିଶ୍ରମ କଲେ ମଧ୍ୟ ସନ୍ଧ୍ୟା ପୂର୍ବରୁ ଯେତେବେଳେ ଘରକୁ ଫେରି ଆସୁଥିଲେ, ସେତେବେଳେ ସୂର୍ଯ୍ୟ ଧୀରେ ଧୀରେ ଲୁଚିଯାଆନ୍ତି ପଶ୍ଚିମ ଦିଗର ପାହାଡ଼ ତଳେ, ଆଉ ସନ୍ଧ୍ୟା ସଙ୍ଗୀତ ଗାଇ ପକ୍ଷୀମାନେ ଫେରି ଆସନ୍ତି ନିଜ ନିଜ ନୀଡ଼କୁ। ରାତ୍ରିର ଆଗମନ ହୁଏ, ପୃଥିବୀର ମୁଖମଣ୍ଡଳ କଳା ବା ଅନ୍ଧକାର ଦେଖାଯାଏ। ସେହି ସମୟରେ ଡାକ୍ତରୀ ଜୀବନ ଯୋଗୁଁ ଲୋକଙ୍କର ରୋଗ ଶୋକ ସହ ଦିନସାରା ଘାଣ୍ଟି ହେଉଥିବା ସେଇ କବି ମନଟି ଫେରିଆସେ ସୌନ୍ଦର୍ଯ୍ୟ ଅବଗାହନ କରିବା ପାଇଁ। ଧୀରେ ଧୀରେ ନୀଳ ଆକାଶକୁ ମଣ୍ଡନ କରି ଆକାଶରେ ଦେଖା ଦିଅନ୍ତି ଶହ ଶହ ତାରା। ତାଙ୍କୁ ଦେଖିଲେ ମନେ ହୁଏ ସେମାନେ ଯେମିତି ଆଲୋକ ବସ୍ତ୍ରରେ ବିଭୂଷିତ ହୋଇ ହସି ହସି ଉଜ୍ଜଳତା ପ୍ରଦାନ କରୁଛନ୍ତି। ଠିକ୍ ସେହି ସମୟରେ ଆକାଶରେ ଚନ୍ଦ୍ର ଦେଖା ଦିଅନ୍ତି। ତାଙ୍କର ଶୀତଳ କିରଣ ଧରାପୃଷ୍ଠରେ ବାସ କରୁଥିବା ସମସ୍ତଙ୍କ ପାଇଁ ଅମୃତ ସମାନ। ଚନ୍ଦ୍ରର ଆଗମନରେ ଅମୃତ ଝରିପଡ଼େ ପୃଥିବୀ ପୃଷ୍ଠରେ ଏବଂ ପୃଥିବୀ ରାଣୀ ତାର ସମ୍ପୂର୍ଣ୍ଣ ଯେତେ ସବୁ ଦୁଃଖ ଅଛି, ସେ ଦୁଃଖକୁ ଭୁଲିଯାଏ ଅମୃତର ସ୍ପର୍ଶରେ। କାରଣ କିଛି ସମୟ ପୂର୍ବରୁ ସେ କାନ୍ଦୁଥିଲା, ସୂର୍ଯ୍ୟଙ୍କ ଅନୁପସ୍ଥିତି ତାଙ୍କୁ କଷ୍ଟ ଦେଉଥିଲା, କାରଣ ସୂର୍ଯ୍ୟ ଚାଲି ଯାଇଥିଲେ। ତେଣୁ ମୁଖମଣ୍ଡଳରେ ତାର ବିଷାଦର କାଳିମା ଭର୍ତ୍ତି ହେଇଯାଇଥିଲା। କି ଯେତେବେଳେ ଚାନ୍ଦ ଉଇଁ ଆସିଲା, ସେତେବେଳେ ଚାନ୍ଦିନୀ ମାଟିକୁ ଚୁମ୍ବନ କଲା ଏବଂ ପ୍ରେମ ପୁଲକ ଭରା ସ୍ପର୍ଶରେ ପୃଥିବୀର ଦୁଃଖ ଉଭେଇଗଲା। ଆକର୍ଷଣୀୟ ଧଳା ବସ୍ତ୍ର ପରିଧାନ ପୂର୍ବକ ଓଠରେ ହସ ଖେଳିଗଲା ନିମିଷକ ମଧ୍ୟରେ। ପ୍ରକୃତିର ଏଇ ଯେଉଁ ମଧୁମୟ ମୁହୂର୍ତ୍ତରେ ଫୁଟି ଉଠିଲା ବୃକ୍ଷରେ ଶେଫାଳି। ସତେ ଯେମିତି ପ୍ରେମର ଆକୁଳତା ଶେଫାଳି ଭିତରେ ବାରି ହେଇଯାଉଥିଲା। ଶେଫାଳି ଫୁଟିଛି ବୃକ୍ଷରେ ଏବଂ ଯେଉଁ ମନ୍ଦ ସମୀରଣ ପ୍ରବାହିତ ହେଉଛି ସନ୍ଧ୍ୟା ସମୟରେ, ସେଥିରେ ତା'ର ବାସ୍ନା ଫେଣ୍ଟି ହୋଇ ଚାରିଆଡ଼େ ଛୁଟି ଚାଲିଛି। ଅବ୍ୟକ୍ତ ଆକୁଳତା ଏ ବାସ୍ନା ଭିତରେ ଅନୁଭବ କରିଛନ୍ତି କବି। ଏ ଆକୁଳତା ସୃଷ୍ଟି ହେଇଛି ସୁଖରୁ।
ପୁଣ୍ୟତମ ଭାବନାରୁ। ଆଉ ସେ ଭାବନା ତାଙ୍କ ପ୍ରାଣକୁ ଆନ୍ଦୋଳିତ କରିଛି, ଅନ୍ତରର ଦୁଃଖକୁ ଦୂର କରିଦେଇଛି। ଯେଉଁ ନିଃସଙ୍ଗ ମୁହୂର୍ତ୍ତରେ ସେ ଶେଫାଳିର ମହକକୁ ଅନୁଭବ କରୁଛନ୍ତି, ତଦ୍ଜନିତ ପ୍ରକ୍ରିୟାରୁ ସୃଷ୍ଟି ହେଉଛି ତାଙ୍କ ମନରେ ଅସୁମାରୀ କଳ୍ପନା। ଆଉ ସେଇ କଳ୍ପନାରୁ ସେ ପାଉଛନ୍ତି ସ୍ୱର୍ଗ ସୁଖ। ତେଣୁ କବି କହୁଛନ୍ତି, ରେ ଶେଫାଳି, ଛୋଟ ଫୁଲଟିଏ ତୁ, କିନ୍ତୁ ତୋ ଭିତରେ ରହିଛି ଅମୃତ ସମ ମହକ। ଆଉ ଏହା ହେଉଛି ଈଶ୍ୱରୀୟ ଦାନ। ଈଶ୍ୱରଙ୍କ ବିନା ଏଇ ମହକ ତୋ ଭିତରେ ସୃଷ୍ଟି ସମ୍ଭବ ନୁହେଁ। ବେଳେବେଳେ ଈଶ୍ୱରଙ୍କ ବିଚାରକୁ ବୁଝି ହୁଏ ନାହିଁ। ତାଙ୍କ ଲୀଳାର ରହସ୍ୟ ପ୍ରତ୍ୟେକ ବ୍ୟକ୍ତିର ଜ୍ଞାନାତୀତ ଏବଂ ଅଦ୍ଭୁତ ମଧ୍ୟ। ତେଣୁ ଶେଫାଳି, ତୁ ଫୁଟିଛୁ ଗୋପନରେ ପତ୍ର ଗହଳରେ, ତୋତେ ଦେଖିବାର ସୁଯୋଗ ଲୋକ ପାଆନ୍ତି ନାହିଁ। ତଥାପି ତୋ ବାସ୍ନାରେ ମୁଁ ଆମୋଦିତ ହୁଏ। ତୋର ଯେଉଁ ଅନ୍ତର୍ନିହିତ ଗୁଣ ମୋତେ ରୋମାଞ୍ଚିତ କରେ। ଏତେ ମଧୁରତା ତୋତେ କିଏ ପ୍ରଦାନ କଲା? କେଉଁ ଶିଳ୍ପୀ, କେଉଁ ବିଧାତା ତୋତେ ସୃଷ୍ଟି କଲା? ଏଇସବୁ ପ୍ରଶ୍ନ ପଚାରିଛନ୍ତି କବି ଶେଫାଳିକୁ। ଶେଫାଳିର ଧର୍ମ ଭିତରେ ସେ ଗୋଟେ ମାନବୀୟ ଧର୍ମକୁ ନିବିଡ଼ ଅନୁଭବ କରି ଏହି ପ୍ରଶ୍ନ ସୃଷ୍ଟି କରିଛନ୍ତି। ସେଇ ମାନବୀୟ ଧର୍ମର କେନ୍ଦ୍ରରେ କୁନ୍ତଳା କୁମାରୀ ପ୍ରିୟତମ ପୁରୁଷ କୈଳାସ ଚନ୍ଦ୍ର ରାଓ ନାହାନ୍ତି ତ? ସେ ଭାବୁଛନ୍ତି ଯେ ଏଇ ଯେଉଁ ସୃଷ୍ଟି ହେଇଛି ଯେଉଁ ପରିବେଶ, ତାରି ଭିତରେ କୈଳାସ ଚନ୍ଦ୍ର ରାଓ ନାହାନ୍ତି ତ? ସମ୍ଭାବନା ବେଶୀ, କାରଣ ଆକୁଳତା କିଛି କମ୍ ନୁହେଁ। ଶେଫାଳି ଗଛ ଦେଖିବାକୁ ଏତେ ସୁନ୍ଦର ନୁହେଁ। ତାର ପତ୍ର ହେଉଛି କର୍କଶ ଏବଂ କୁତ୍ସିତ, କିନ୍ତୁ ସେ ଫୁଲକୁ ନେଇକି ବହୁତ ଶୋଭା ପାଏ, ଗର୍ବ ଅନୁଭବ କରେ। ଫୁଲଠାରୁ ଅଧିକ କୋମଳ ଏବଂ ମଧୁର ମହକ ତାର ହେଉଛି ବିଶେଷତ୍ୱ। ତାର ମହକ, ସେଇ ମହକ ସଂସାରର ପ୍ରତିଟି ଜୀବକୁ ମୁଗ୍ଧ କରେ। ଶେଫାଳି ଗଛ ଓ ଫୁଲ ଉଭୟ ଫୁଲ, ଶେଫାଳି ଗଛ ଓ ଫୁଲ ଉଭୟଙ୍କୁ ତୁଳନା କରି ଗଛଟି ଅନାକର୍ଷଣୀୟ ହେଲା ବେଳକୁ ଫୁଲଟି ଆକର୍ଷଣୀୟ। ଯେପରି ପଙ୍କରୁ ସୃଷ୍ଟି ହୁଏ ପଦ୍ମ, ଶାମୁକାରୁ ମିଳେ ମୋତି, ଆଉ କଳା ମେଘରୁ ବିଜୁଳି ଚକ୍ରି ତାର ରୂପ ପ୍ରଦର୍ଶନ କରେ, ଆଉ କୋଇଲିର କଳା କଣ୍ଠରୁ ମଧୁର କଣ୍ଠସ୍ୱର ନିନାଦିତ ହୁଏ ଆଉ ସମସ୍ତଙ୍କୁ ଆମୋଦିତ କରେ। ତେଣୁ ବାସ୍ତବରେ ବିଧାତାଙ୍କର ଏ ଯେଉଁ ସୃଷ୍ଟି ତୁଚ୍ଛ ବା ନଗଣ୍ୟ କୁହାଯାଇ ନପାରେ, କାରଣ ପ୍ରତ୍ୟେକଟି ସୃଷ୍ଟି ପଛରେ କିଛି ନା କିଛି କାରଣ, କିଛି ନା କିଛି ଉଦ୍ଦେଶ୍ୟ ରହିଛି ଏବଂ ତୁଚ୍ଛ ଭିତରେ ଫୁଟି ରହିଛି ଅଚିନ୍ତନୀୟ ଆକର୍ଷଣ। ତେଣୁ କବିଙ୍କ ଭାଷାରେ ଶେଫାଳିର ଯେଉଁ ସୁନ୍ଦର ରୂପ ଉଙ୍କି ମାରିଛି, ତାହା ଅତି ସୁନ୍ଦର ଭାବରେ ସେ ବର୍ଣ୍ଣନା କରିଛନ୍ତି। ପଙ୍କେ ପଦ୍ମ ଗଢ଼ିଅଛି ବିଧାତା କି ଯତନେ, ଶାମୁକା ଗରଭେ ନିହିଅଛି ମୁକ୍ତା ରତନେ, କଳା ମେଘ କଳେବରେ ସୌଦାମିନୀ ଶୋଭାଧରେ, କଳା କୋକିଳ କଣ୍ଠରେ ପୂରିଅଛି ପୀୟୂଷ, ତୁଚ୍ଛ ଭବେ ନାହିଁ କିଛି ନୁହେଁ କିଛି କ୍ଷୁଦ୍ର ତୋର ସଦୃଶ। ଶେଫାଳି ଫୁଲରେ ଯେଉଁ ସୁନ୍ଦର ରୂପ ଦେଖିବାକୁ ମିଳୁଛି, ତାହା କବିଙ୍କ ମାନସ ପଟରେ ଉଙ୍କି ମାରିଛି। ସେ ନିଜ କଥା ଭାବି ଦେଇଛନ୍ତି ସେଇ ସମୟରେ ଏବଂ ପ୍ରଶ୍ନ କରୁଛନ୍ତି, ତୋ ରୂପ ମୋ କଳ୍ପନାରେ ଆସେ କ'ଣ ପାଇଁ? ତୋ କଥା ଭାବି ଉଲ୍ଲାସରେ ମୁଁ କାହିଁକି ଭାସିଯାଏ? ଏହାର ଉତ୍ତର ନିଜେ ପୁଣି କବି ପ୍ରକାଶ କରିଛନ୍ତି ଯେ ଶେଫାଳି, ତୁ ଗୋଟେ ରାତି ପାଇଁ ଫୁଟୁଛୁ, ଅଳ୍ପ ଆୟୁଷ ଧରିକି ବଞ୍ଚୁଛୁ, କିନ୍ତୁ ସୁବାସରେ ତୁ ଲୋଟି ପଡ଼ୁଛୁ, ଜନମନ ହରଣ କରୁଛୁ, ଜୀବନର ଉଦ୍ଦେଶ୍ୟକୁ ସଫଳ କରୁଛୁ। ତେଣୁ କ୍ଷୁଦ୍ର ଜୀବନ କାଳରେ ତୋର ପ୍ରତିଷ୍ଠା ଅବର୍ଣ୍ଣନୀୟ। ତୁ ଯେଭଳି ଭାବରେ ପ୍ରତିଷ୍ଠିତ କରିପାରିଛୁ ଖୁବ୍ କମ୍ ସମୟ ଭିତରେ, ସେମିତି ଅନ୍ୟମାନେ କେହି କରିପାରୁନାହାନ୍ତି। ଆଉ ମୁଁ ହେଉଛି ଗୋଟେ କ୍ଷୁଦ୍ର ଜୀବ। କ୍ଷୁଦ୍ର ହୋଇ ତୋ ଜୀବନର ମହତ୍ ବିକାଶ ଯଦି ସମ୍ଭବ, କ୍ଷୁବ୍ଧ ହୋଇ ମୁଁ କାହିଁକି ନିରାଶ ହେବି ବୋଲି କବି କହିଛନ୍ତି। ତେଣୁ ଶେଫାଳି ପାଖରୁ ବହୁ କଥା ଶିଖି ଜୀବନରେ ପ୍ରୟୋଗ କରିବାକୁ ଏହି ପ୍ରସଙ୍ଗରେ ଗୁରୁତ୍ୱ ଦିଆଯାଇଛି। ଏଠି କବି ନିଜକୁ କ୍ଷୁଦ୍ର ବୋଲି ମନେ କରୁଛନ୍ତି। ବିଶ୍ୱବ୍ରହ୍ମାଣ୍ଡ କଥା ଯେତେବେଳେ ଚିନ୍ତା କରୁଛନ୍ତି, ସେତେବେଳେ ଦେଖୁଛନ୍ତି ଯେ ମଣିଷର ସ୍ଥିତି ଧୂଳିକଣା ସଦୃଶ। କାରଣ ଏଡ଼େ ବଡ଼ ଅକଳ୍ପନୀୟ ବିଶ୍ୱ ବ୍ରହ୍ମାଣ୍ଡ, ଯାହା ବିଷୟରେ କିଛି ଭାବି ବି ହୁଏ ନାହିଁ, ପୃଥିବୀ ଦୃଷ୍ଟିରୁ ଯଦି ବିଚାର କରିବା, ତାହେଲେ ଗୋଟିଏ କ୍ଷୁଦ୍ର ଜୀବଟିଏ। ବିଧାତାଙ୍କ ସୃଷ୍ଟି ପଛରେ କିଛି ନା କିଛି କାରଣ ରହିଛି। ବିନା କାରଣରେ କାହାକୁ ବିଧାତା ଜନ୍ମ ଦିଅନ୍ତି ନାହିଁ, ଏ ବିଶ୍ୱାସ ବୋଧ ତାଙ୍କର ଅଛି।
ସାମାନ୍ୟ ଆଘାତରେ ମୃତ୍ୟୁ ଲଭିବାକୁ ମଣିଷ ଜନ୍ମ ନେଇନି। କବି ଦୃଢ଼ତାର ସହିତ କହୁଛନ୍ତି ଯେ ଅନନ୍ତ ବିନାଶ ମୋର ଲେଖା ନାହିଁ କପାଳେ। କବିଙ୍କ ଭାଗ୍ୟରେ ସର୍ବଶେଷ ମୃତ୍ୟୁ ଲେଖା ନାହିଁ ବୋଲି ସେ କହୁଛନ୍ତି। ଗୋଟିଏ ରାତି ପାଇଁ ସେ ଫୁଟି ନାହାନ୍ତି, ସେ ମୃତ୍ୟୁ ପରେ ପୁନର୍ବାର ଜନ୍ମଗ୍ରହଣ କରିବେ। ତେଣୁ ସୃଷ୍ଟି ପଛରେ, ତାଙ୍କୁ ସୃଷ୍ଟି କରିବା ପଛରେ ବିଧାତାଙ୍କର ଯେଉଁ ଇଚ୍ଛା ଅଛି, ସେ ତାକୁ ପୂରଣ କରିବେ। ତାପରେ ଶେଫାଳିକୁ ସେ ସମ୍ବୋଧନ କରି କହିଛନ୍ତି, ପ୍ରତିଦିନ ପାହାନ୍ତା ପ୍ରହରରେ ମୁଁ ଶଯ୍ୟା ତ୍ୟାଗ କରେ ଏବଂ ଦେଖେ ତୁ ଗଛ ତଳେ ପଡ଼ିଛୁ। ଧଳା ଧଳା ପାଖୁଡ଼ା ଗୁଡ଼ିକୁ ମୁଁ ଚାହେଁ, ଆଉ ସେ ପାଖୁଡ଼ାରେ ଢଳ ଢଳ ହେଉଥିବା ଶିଶିର ବିନ୍ଦୁକୁ ମଧ୍ୟ ଦେଖେ। ତୋତେ ଆନ୍ତରିକତା ସହ ଦେଖିଲା ବେଳେ ମୋତେ ଲାଗେ ଯେମିତି ସ୍ଫଟିକ ଆଉ ପ୍ରବାଳର ମିଶ୍ରଣରେ ତୁ ସୃଷ୍ଟି ହେଇଛୁ। ସ୍ଫଟିକ ତଥା ସ୍ୱଚ୍ଛ ପଥର ସହ ଶେଫାଳିର ପାଖୁଡ଼ା ଗୁଡ଼ିକ ତୁଳନା କରି କବି ଅତି ସୁନ୍ଦର ଭାବରେ ଏହାକୁ ବର୍ଣ୍ଣନା କରିଛନ୍ତି। ପାଖୁଡ଼ାକୁ ଧରିଥିବା ବୃନ୍ତ ଏବଂ ମଝି ନାଲି ଦେଖାଯାଉଥିବାରୁ ତାହାକୁ ପ୍ରବାଳ ସହିତ କବି ତୁଳନା କରିଛନ୍ତି। ସେ କହିଛନ୍ତି, ରେ ଶେଫାଳି, ତୁ ଦେଖିବାକୁ ସୁନ୍ଦର, ତୋର ମହକ ପୁଣି ଉନ୍ମାଦନକାରୀ। କେତେ କୋମଳ ମନଭୁଲା ତୋର ରୂପ, ତାହା ମୋର ବର୍ଣ୍ଣନା ବାହାରେ। ସେଥିପାଇଁ ଯତ୍ନ ସହିତ ତୋତେ ଗୋଟେଇ ଆଣେ, ଅତି ଆଦରର ମାଳାଟିଏ ମଧ୍ୟ ତିଆରି କରେ ଏବଂ ପ୍ରେମରେ ପୁଲକିତ ହୋଇ ମୁଁ ତାହାକୁ କଣ୍ଠରେ ଧାରଣ କରେ, ଅଧରରେ ଚୁମ୍ବନ ଦିଏ। ମୋ ପ୍ରାଣର ଆକୁଳତାକୁ ମୁଁ ନିଜେ ୟା ମାଧ୍ୟମରେ ପ୍ରକାଶ କରେ। କିନ୍ତୁ ତୁ ବୁଝିପାରିବୁନି ମୋ ପ୍ରାଣର ଆକୁଳତା, ମୋ ହୃଦୟର ପ୍ରେମକୁ ତୁ କେମିତି ଜାଣିବୁ ଯେପର୍ଯ୍ୟନ୍ତ ମୁଁ ତୋତେ କହିନାହିଁ। ତେଣୁ ସେ ତାକୁ ସମ୍ବୋଧନ କରିଛନ୍ତି ବନ୍ଧୁ ଭାବରେ। ପ୍ରକୃତରେ ସେ କହୁଛନ୍ତି, ତୁ ଜୀବିତ ନା ପ୍ରାଣହୀନ, ଯାହା ହେଲେ ବି ମୁଁ ତୋତେ କହିବି, କାରଣ ହୃଦୟର ବେଦନା ଶୁଣିବାକୁ କେହି ନାହାନ୍ତି। ତେଣୁ ତୋତେ କହିବା ଶୁଣାଇବା ଆଶାରେ କହୁଛି। ତୁ ଶୁଣୁଛୁ କି ଅଶୁଣା ହୋଇ ରହୁଛୁ, ଏକା ତୁ ଜାଣୁ। ଏକଥା ସେ କହିଛନ୍ତି ଏବଂ ମନର କଥାକୁ କହିଦେଲା ପରେ ସେ କିଛି ହାଲକା ଅନୁଭବ କରିଛନ୍ତି। ସେ କହୁଛନ୍ତି ଯେ ଯଦି ମନରେ ଶାନ୍ତି ଆସୁଛି, ମୁଁ ଦିନ ରାତି କହିବି। ତ ମାନେ ସେ କହିବା କଥା ଯେ ଶେଫାଳିକି କହୁଛନ୍ତି, ଯଦି ମୁଁ ତୋତେ କିଛି କଥା କହିଲେ ମୋ ମାନସିକ ଶାନ୍ତି ଆସୁଛି, କୌଣସି ଅସୁବିଧା ହେଉନି, ତାହେଲେ ମୁଁ ଏ ମାନସିକ ଶାନ୍ତିକୁ ସ୍ୱୀକାର କରିବି। ଅନ୍ତର୍ଦାହ ଭାଷାକୁ ଯଦି ପଢ଼ି ନପାରୁ କି ଶୁଣି ନପାରୁ, ତାହେଲେ ଆଉ ଜଣେ କହିବ ଏ ବିଶ୍ୱାସ ମୋର ଅଛି, ଆଉ ଜଣେ ଶୁଣିବ ଏ ବିଶ୍ୱାସ ମୋର ଅଛି। ଆଉ ଜଣେ ବାସ୍ତବରେ କିଏ ନା କାହାକୁ ଶୁଣାଇବା ପାଇଁ କବି ଉଦ୍ବିଗ୍ନ ହୋଇଛନ୍ତି। ମାନବୀୟ ପ୍ରେମର ଆକୁଳତାରେ ତାଙ୍କ ହୃଦୟରେ ହୃଦୟ ଦେବତା କୈଳାସ ଚନ୍ଦ୍ର ରାଓଙ୍କ ଉଦ୍ଦେଶ୍ୟରେ ଏହା କୁହାଯାଏ ନାହିଁ ତ? ମାନେ ଏଇଟା ପ୍ରକୃତରେ କବିଙ୍କ ମନରେ ସେ ଯେଉଁ ପ୍ରଥମ ଆନ୍ତରିକତା ଭାବ ସୃଷ୍ଟି ହେଇଥିଲା ଜଣେ ବ୍ୟକ୍ତିଙ୍କ ପ୍ରତି, ତାଙ୍କରି ସ୍ମୃତିକୁ ସେ ମନେ ରଖିଛନ୍ତି ଅଦ୍ୟାବଧି ଏବଂ ପ୍ରକାଶ କରୁଛନ୍ତି ମଧ୍ୟ ରଚନା ମଧ୍ୟରେ। କବି ଶେଫାଳି ସହିତ ନିଜକୁ ତୁଳନା କରିଛନ୍ତି ଏବଂ ଛୋଟ ଫୁଲଟିଏ ପୃଥିବୀ ପୃଷ୍ଠ ତୁଳନାରେ ସେ ଧୂଳିକଣା, କିନ୍ତୁ ତାର ପୃଥିବୀକୁ ଆସିବା ଏବଂ ଲୋକମାନଙ୍କ ସେବା କରିବା, ବିଭିନ୍ନ ପ୍ରକାର କାର୍ଯ୍ୟ କରିବା, ଏଥିପାଇଁ କବି କୁନ୍ତଳା କୁମାରୀ ନିଜକୁ ତୁଳନା କରିଛନ୍ତି ଗୋଟେ ଶେଫାଳି ଫୁଲ ସହିତ। ବିଶ୍ୱବ୍ରହ୍ମାଣ୍ଡ ତୁଳନାରେ ସେ ଧୂଳିକଣା ହେଇପାରନ୍ତି, କିନ୍ତୁ ଯେମିତି ଶେଫାଳି ଆସିଛି ପୃଥିବୀ ପୃଷ୍ଠକୁ, ସେମିତି ପୃଥିବୀ ପୃଷ୍ଠକୁ ଆସିଛନ୍ତି କବି। ନିଜ ଗୁଣରେ ସେ ଚହଟିଛନ୍ତି। ଜୀବନର ବିଭିନ୍ନ ମୁହୂର୍ତ୍ତରେ ରସସିକ୍ତ ହୋଇଛି ତାଙ୍କର। ଶେଫାଳି ଆସିଛି ଗୋଟିଏ ରାତିରେ ଆୟୁଷ ନେଇକି। ସେ ଆସିଲେ କବି ମଧ୍ୟ ବିଦାୟ ନେବେ ସଂସାରରୁ। ଉଭୟଙ୍କ ଶେଷ ପରିଣତ ହେଉଛି ମାଟିରେ ମିଶିବା, କିନ୍ତୁ ଆତ୍ମାର ଅମରତ୍ୱକୁ ସ୍ୱୀକାର କରିଛନ୍ତି କୁନ୍ତଳା କୁମାରୀ। ଶରୀର ପତନ ପରେ ମଧ୍ୟ ଆତ୍ମା ରୂପକ ଫୁଲର ସତେଜତାକୁ ସେ ଦେଖିପାରିଛନ୍ତି। ସେ ନିଶ୍ଚିତ ଭାବରେ ଜୀବନର ଉଦ୍ଦେଶ୍ୟ ନିହାତି ପୂରଣ ହେବ, ଏ ଜନ୍ମରେ ନହେଲେ ଅନ୍ୟ ଜନ୍ମକୁ ଅପେକ୍ଷା କରିବାକୁ ପଡ଼ିବ। ଆତ୍ମାର ଅମରତ୍ୱକୁ କବି ସ୍ୱୀକାର କରିଛନ୍ତି। ସେ କହିଛନ୍ତି, ମୋ ଜୀବନର ଶେଷ ଲକ୍ଷ୍ୟ ମୃତ୍ୟୁ ନୁହେଁ, ମୁଁ ମରିବାକୁ ଜନ୍ମଗ୍ରହଣ କରିନି। ଚେତନାର ଉର୍ଦ୍ଧ୍ୱରେ ଏକ ସୁନ୍ଦର ଉପବନ ଅଛି, ସେଠାରେ ଜନ୍ମ ନାହିଁ କି ମୃତ୍ୟୁ ନାହିଁ। ସେଇ ଉପବନରେ ମୁଁ ଚିରକାଳ ପ୍ରସ୍ଫୁଟିତ ହୋଇ ରହିବାକୁ ପସନ୍ଦ କରିବି।
ଅନନ୍ତ ଓ ଅମୃତମୟ ସୁବାସରେ ପ୍ରାଣପ୍ରିୟ ଦେବତାଙ୍କ ମନକୁ ବାନ୍ଧି ରଖିବି। ତେଣୁ କବି କୁନ୍ତଳା କୁମାରୀ ସାବତ ଏଠି ସଂସାରକୁ ବୃକ୍ଷ ସହିତ ତୁଳନା କରି ନିଜକୁ ବୃକ୍ଷର ପୁଷ୍ପ ଭାବରେ ଗ୍ରହଣ କରିଛନ୍ତି ଏବଂ ଗ୍ରାମ୍ୟ ଉପବନ ପ୍ରାଣପ୍ରିୟ ଦେବତା ରହସ୍ୟବାଦୀ ଚିନ୍ତାଧାରାରେ ତାଙ୍କର ପ୍ରତିଫଳିତ ହୋଇଛି। ତେଣୁ ନିଜ ଭାବନାକୁ ନେଇ କବି ଆଶାବାଦୀ ଅଛନ୍ତି। ତେଣୁ ସେ ସମ୍ବୋଧନ କରି ଶେଫାଳିକୁ କହିଛନ୍ତି ଯେ ତୋର ମରଣଶୀଳ ଶରୀର ଯଦି ଏତେ ସୁନ୍ଦର, ତୋର ଆତ୍ମା ତାହେଲେ କେତେ ସୁନ୍ଦର ନ ହେଇଥିବ। ମୋ ଆଖିରେ ତୁ ଯଦି ସୁନ୍ଦର, ତାଙ୍କ ନେତ୍ରରେ ବା ପରମାତ୍ମାଙ୍କ ଦୃଷ୍ଟିରେ ମୁଁ ଅସୁନ୍ଦର ହେବି କାହିଁକି? ଏଇଭଳିଆ ଚିନ୍ତାଧାରା ତାଙ୍କ ଭିତରେ ଥିଲା। କୁନ୍ତଳା କୁମାର ସାବତଙ୍କର ବିଶ୍ୱାସ ଅଛି ଯେ ଆତ୍ମାର ଅମରତ୍ୱ ବିଚାରଧାରାକୁ ଆହୁରି ଶକ୍ତିଶାଳୀ କରିଛନ୍ତି। ସେ କହିଛନ୍ତି ଯେ କବିତାର ପ୍ରାରମ୍ଭରେ କବି ମାନବୀୟ ଭାବାବେଗ କ୍ରମେ ବିଭବୋଧ ଏବଂ ରହସ୍ୟବାଦୀ ଚେତନାରେ ଆଶ୍ରୟ ନେଇଛନ୍ତି ଏବଂ ଜୀବନର ଇଚ୍ଛା ପୂରଣ ପାଇଁ ପୁନର୍ଜନ୍ମ ନେବାର ଆକାଂକ୍ଷା ମଧ୍ୟ ତାଙ୍କର ଜାଗ୍ରତ ହେଇଛି। ତେଣୁ ପିଲାମାନେ, ଆଜି ପାଇଁ କ୍ଲାସ୍ଟି ଏତିକିରେ ଥାଉ। ତମ ବିଷୟଟି ଏଠି ସମ୍ପୂର୍ଣ୍ଣ ହେଇଯାଇଛି। ପରବର୍ତ୍ତୀ ସମୟରେ ନେକ୍ସଟ କବିତାଟି ପଢ଼ିବା। ଚ୍ୟାନେଲକୁ ଅଧିକା ସବସ୍କ୍ରାଇବ୍ କର, ସେୟାର କର। ରହିଲା।